ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜଣେ ଯୁବତୀଙ୍କ ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ପୋଲିସ ପୂର୍ବରୁ ଜେରା କରିଥିବା ଏହି ଯୁବତୀଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଡାକିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍ ଏବଂ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ। 105 ପୌରାଞ୍ଚଳ ସହ 3 ମହାନଗର ନିଗମରେ ହେବ ନିର୍ବାଚନ। ଝାରପଡ଼ା ଜେଲ୍ରେ ଦୁଇଜଣିଆ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦବାସୀ ଶଙ୍କରକୁ କରାଯିବ ଜେରା। ବିସ୍ଫୋରଣ ଏବଂ ଅନ୍ୟ ମାଓ ହମଲା ସମ୍ପର୍କରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ କଂଗ୍ରେସ ବିଜେଡି ମୁହାଁମୁହିଁ। ଜଟଣୀ ଦାରୁଠେଙ୍ଗରେ ବିଜେଡି ନେତାଙ୍କୁ ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ। ପ୍ରୋଟୋକଲ ଭାଙ୍ଗି ବିଜେଡି ନେତା ସରକାରୀ କାର୍ଯ୍ୟକ୍ରମ କରୁଥିବା କଂଗ୍ରେସର ଅଭିଯୋଗ। 19 ବର୍ଷ ପରେ ଜେଲ୍ରୁ ଖଲାସ ହେଲେ ଆଜୀବନ କଏଦୀ। 3 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିଲେ ମୟୂରଭଞ୍ଜର ହବିଲ ସିନ୍ଧୁ। ସାକ୍ଷୀ ଓ ତଦନ୍ତ ରିପୋର୍ଟ ଆଧାରରେ ମୁକ୍ତ କଲେ ବାରିପଦା ଜିଲ୍ଲା ଦୋରା ଜଜ୍ କୋର୍ଟ। ବିଶ୍ୱାସ ବଢ଼ାଇବାକୁ ଜେଏସ୍ଡବ୍ଲ୍ୟୁର ବଡ଼ ପଦକ୍ଷେପ। ଢିଙ୍କିଆ ପଞ୍ଚାୟତରେ ଚାଲିଛି ନିଯୁକ୍ତି ମେଳା। ପ୍ରତ୍ୟେକ ଘରୁ ଜଣଙ୍କୁ ଚାକିରି ଦେବ କମ୍ପାନୀ। ସେପଟେ ପ୍ରକଳ୍ପକୁ ପ୍ରତିବାଦ ପରେ ରାଜ୍ୟ ସରକାରଙ୍କଠାରୁ ଅଧିକ କ୍ଷତିପୂରଣ ଘୋଷଣା। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ହେବ କଣ? ୟୁପିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପରେ ଦିଲ୍ଲୀ ଡାକରା। ଇସ୍ତଫା ଦେବାକୁ ସରକାର କହିପାରନ୍ତି ବୋଲି ବଢ଼ିଲା ଚର୍ଚ୍ଚା। ସଂସଦରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। 1971 ପାକିସ୍ତାନ ବିପକ୍ଷରେ ମହାବିଜୟର 50 ବର୍ଷ ପୂର୍ତ୍ତି। ଦିଲ୍ଲୀ ୱାର ମେମୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଢାକାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।